ଲକଡାଉନ କଟକଣା କୋହଳ, ପଞ୍ଜୀକୃତ ଦୋକାନ ଖୋଲିବାକୁ କେନ୍ଦ୍ର ସରକାର ଦେଲେ ଅନୁମତି। 50% କର୍ମଚାରୀରେ ଖୋଲିପାରିବ ସବୁ ଦୋକାନ। କେବଳ ସେଲୁନ୍, ମଦ ଦୋକାନ ଓ ସପିଂ ମଲ୍ ମନା। ରାଜ୍ୟରେ କେଉଁ ଦୋକାନ ଖୋଲିବ, ଜିଲ୍ଲାପାଳ ଓ ମହାନଗର କମିଶନର ନେବେ ନିଷ୍ପତ୍ତି। ରାଜ୍ୟ ଭିତରେ ଯାତାୟାତ ପାଇଁ ଶ୍ରମିକଙ୍କୁ ଅନୁମତି। ଶିଳ୍ପ ସଂସ୍ଥା ଏବଂ ଠିକାଦାର ସ୍ୱତନ୍ତ୍ର ବସ୍ ଯୋଗେ କରିପାରିବେ ନେବା ଆଣିବା। ସେପଟେ କ୍ଷତିଗ୍ରସ୍ତ ଶିଳ୍ପ ସଂସ୍ଥା ସଜାଡ଼ିବା ପାଇଁ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା। 100% କ୍ୟାପିଟାଲ ବଢ଼ାଇବାକୁ ପ୍ରସ୍ତାବ। ଲକଡାଉନରେ ସୀମା ସିଲ୍। ପୋଲିସକୁ ଚକମା ଦେଇ ଜଳପଥକୁ ବାଛିଛନ୍ତି ପ୍ରବାସୀ ଓଡ଼ିଆ। ଚେନ୍ନାଇରୁ ମୋଟର ବୋଟ୍ରେ ଫେରିଲେ ଗଞ୍ଜାମର 30ରୁ ଅଧିକ ଶ୍ରମିକ। ଛତିଶଗଡ଼ରୁ ନୂଆପଡ଼ା ସାଇକେଲରେ ପହଞ୍ଚିଲେ 35 ଶ୍ରମିକ। କରୋନା ରେଡ୍ ଜୋନ୍ ଭଦ୍ରକରେ ଚାଲିଛି ସ୍କ୍ରିନିଂ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଠାବ କରି ସଂଗ୍ରହ ହେଉଛି ସ୍ୱାବ୍। ପୁରା ଜିଲ୍ଲା ଠପ୍। ଘରେ ରହି ସଟ୍ଡାଉନକୁ ସମର୍ଥନ କରୁଛନ୍ତି ଲୋକେ। ସଟ୍ଡାଉନ ଦ୍ୱିତୀୟ ଦିନରେ ବାଲେଶ୍ୱରରେ ଆକ୍ଟିଭ ପୋଲିସ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ତଥ୍ୟ ସଂଗ୍ରହ ସହ ଲୋକଙ୍କ ସ୍ୱାବ୍ ଟେଷ୍ଟ। ଜିଲ୍ଲା ପ୍ରଶାସନ ସହ ପର୍ଯ୍ୟବେକ୍ଷକଙ୍କ ଆଲୋଚନା। ସଟ୍ଡାଉନର ଦ୍ୱିତୀୟ ଦିନରେ କୋଲକାତା ଫେରନ୍ତାଙ୍କ ଉପରେ ପ୍ରଶାସନର ନଜର। ଖୋଜି ଖୋଜି କରୁଛି ସ୍ୱାବ୍ ଟେଷ୍ଟ। ସେପଟେ ରାସ୍ତାଘାଟ ଖାଁ ଖାଁ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚାଲିଛି ବ୍ଲକିଂ ଓ ଚେକିଂ। ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ପିତ୍ତଳ କୁଣ୍ଡରେ ଖେଳିବେ ଚାପ। ଲକଡାଉନ ସରିଲେ ବି ବାହାରକୁ ଆସିବେନି ମହାପ୍ରଭୁ। ସେବାୟତ ନିଯୋଗ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ହେଲା ନିଷ୍ପତ୍ତି। ଏବଂ ଦାଉ ସାଧୁଛି କାଳବୈଶାଖୀ ବର୍ଷା। ଆଉ 3 ଦିନ ଉପକୂଳ ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 30ରେ ଆଣ୍ଡାମାନ ଉପକୂଳରେ ଲଘୁଚାପ ସମ୍ଭାବନା।